ରେସନ କାର୍ଡ଼ଧାରୀଙ୍କ ପାଇଁ ନୂଆ ନିୟମ। ଆପଣ ଯଦି ରେସନ ସାମଗ୍ରୀ ପାଉଛନ୍ତି, କଣ୍ଟ୍ରୋଲ ଜାତ ଦ୍ରବ୍ୟ ଆପଣ ଯଦି ପାଉଛନ୍ତି, ଆପଣଙ୍କର ଯଦି ରେସନ କାର୍ଡ଼ ଅଛି ତ ଆପଣଙ୍କ ପାଇଁ ବହୁତ ବଡ଼ ସୂଚନା। ରେସନ କାର୍ଡ଼କୁ ନେଇ ସରକାର ଜାରି କଲେ ଏବେ ବଡ଼ ଖବର। ସରକାର ଜାରି କଲେ ରାସନ କାର୍ଡ଼ ସମ୍ବନ୍ଧୀୟ ଆଉ କିଛି ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ ଅଟେ। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତେବେ ଆପଣଙ୍କୁ ପ୍ରଦାନ କରାଯାଇଥିବା ରାସନର ଏହି ଯୋଜନାର ଲାଭ ଉଠାଉଛନ୍ତି ତ ତେବେ ଏହି ଖବର ଆପଣଙ୍କ ପାଇଁ ବଡ଼ ଉପଯୋଗୀ ହୋଇପାରିବ। ତେଣୁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ରାସନ କାର୍ଡ଼ର ନୂଆ ନିୟମ ସମ୍ପର୍କରେ ଆପଣ ଜାଣିଯିବେ। ଆପଣ ଯଦି ଏହି ଭିଡ଼ିଓକୁ ଦେଖୁଛନ୍ତି ତ ଆପଣଙ୍କୁ ଗୋଟିଏ କାମ କରିବାକୁ ହେବ। ଏହି ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ବନ୍ଧୁବର୍ଗ ପାଖକୁ ଏହି ଭିଡ଼ିଓକୁ ନିହାତି ସେୟାର କରନ୍ତୁ, ଯେମିତି ଏହି ଭିଡ଼ିଓକୁ ସମସ୍ତେ ଦେଖିପାରିବେ ଏବଂ ଏହି ରେସନ କାର୍ଡ଼ର ନୂଆ ନିୟମ ବିଷୟରେ ସମସ୍ତେ ଜାଣିପାରିବେ। ରେସନ କାର୍ଡ଼ଧାରୀଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଅପଡ଼େଟ୍ କରୁଛନ୍ତି, ବିଭିନ୍ନ ପ୍ରକାର ନୂଆ ନିୟମ ଆଣୁଛନ୍ତି। ଏହି ନିୟମ ଏବଂ ଏହି ଅପଡ଼େଟ୍ ମାଧ୍ୟମରେ ଅନେକ ହିତାଧିକାରୀ, ଅନେକ ରେସନ କାର୍ଡ଼ ହିତାଧିକାରୀମାନେ ବହୁତ ଉପକୃତ ହେଇଥାନ୍ତି। ସେଥିପାଇଁ ହିଁ ସରକାର ବିଭିନ୍ନ ପ୍ରକାର ନିୟମ ଏବଂ ରେସନ କାର୍ଡ଼ର ଅପଡ଼େଟ୍ କରିଥାନ୍ତି। କରୋନା ଅବଧି ପରଠାରୁ କେନ୍ଦ୍ର ସରକାର କୋଟି କୋଟି କୃଷକଙ୍କୁ ମାଗଣା ରାସନ କାର୍ଡ଼ ଯୋଗାଇ ଆସୁଛନ୍ତି। ନିକଟରେ ସରକାରଙ୍କ ମାଗଣା ରାସନ ଡିସେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କାର୍ଡ଼ଧାରୀମାନଙ୍କ ପାଇଁ ସରକାରଙ୍କ ଏକ ପରାମର୍ଶ ଦାତା ପ୍ରକାଶ ପାଇଥିଲା। କରୋନା ଅବଧି ମଧ୍ୟରେ କେନ୍ଦ୍ର ସରକାର ଅନେକ ଗରିବଙ୍କୁ ମାଗଣା ରାସନ ଦେଇ ଏକ ଗୌରବ ଅର୍ଜନ କରିଛନ୍ତି କେନ୍ଦ୍ର ସରକାର। ଏହାଛଡ଼ା ସରକାରଙ୍କ ନଜର ଆସୁଥିଲେ ଯେ ବହୁତ ସଂଖ୍ୟାରେ ଅଯୋଗ୍ୟ ଲୋକ ମାଗଣା ଚାଉଳ ଏବଂ ଗହମ ଲାଭ ଉଠାଇ ପାରିବେ। ଏଭଳି ପରିସ୍ଥିତିରେ ଅଯୋଗ୍ୟ ଲୋକମାନେ ସେମାନଙ୍କର ରାସନ କାର୍ଡ଼, କେନ୍ଦ୍ର ସରକାର ଯେଉଁମାନେ ଅଯୋଗ୍ୟ ହେଇ ମଧ୍ୟ ରେସନ ସାମଗ୍ରୀ ପାଉଛନ୍ତି, ସେହି ପରିବାରଙ୍କୁ ହିଁ ସେ ରେସନ କାର୍ଡ଼କୁ ସମର୍ପଣ କରିବା ପାଇଁ ସେ କହିଛନ୍ତି। ଯଦି ଅଯୋଗ୍ୟ ଲୋକମାନେ ମାଗଣା ରାସନର ଲାଭ ଉଠାଉଛନ୍ତି ତ ସେମାନଙ୍କୁ ହିଁ ଏଭଳି ଭାବରେ ପରାମର୍ଶ ଦେଇଛନ୍ତି, ତାଙ୍କ ରେସନ କାର୍ଡ଼କୁ ସମର୍ପଣ କରିବା ପାଇଁ ହିଁ କେନ୍ଦ୍ର ସରକାର କହିଥିଲେ। ଜଣେ ଅଯୋଗ୍ୟ ଯଦି ସେ ରାସନ ସାମଗ୍ରୀ ପାଉଛି ତ ତେବେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଯାହା ସୂଚନା ଦେଇଛନ୍ତି। ଏଥିପାଇଁ ସରକାର ସମୟେ ସମୟେ ଲୋକଙ୍କୁ ରେସନ କାର୍ଡ଼ ବାତିଲ କରିବାକୁ ଚେତାବନୀ ଦେଇଛନ୍ତି। ଯଦି ଆପଣ ରାସନ କାର୍ଡ଼ ଫେରସ୍ତ ନ କରନ୍ତି, ତେବେ ଚେକିଂ ପରେ ଖାଦ୍ୟ ବିଭାଗ ଦଳ ଆପଣଙ୍କ ରାସନ କାର୍ଡ଼କୁ ବାତିଲ କରିବେ। ଆପଣ ଏଠି ବୁଝିପାରୁଥିବେ, କେନ୍ଦ୍ର ସରକାର ଯେଉଁ ନିୟମ ଲାଗୁ କରିଛନ୍ତି, ଯେଉଁମାନେ ଅଯୋଗ୍ୟ ହେଇ ମଧ୍ୟ ଯଦି ତ ସେମାନେ ରାସନ ସାମଗ୍ରୀ ପାଉଛନ୍ତି, ସରକାର ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ଯଦି ଆପଣ ଅଯୋଗ୍ୟ ତ ଆପଣ ତୁରନ୍ତ ସମର୍ପଣ କରନ୍ତୁ ଆପଣଙ୍କ ରେସନ କାର୍ଡ଼କୁ। ଆପଣ ଯଦି ପାଇବାକୁ ଚାହୁଁଛନ୍ତି ତ ରେସନ କାର୍ଡ଼, ଆପଣ ଯଦି ଯୋଗ୍ୟ ଅଟନ୍ତି ତ ତାହେଲେ କିଛି କଥା ନାହିଁ। ଯଦି ଆପଣ ଅଯୋଗ୍ୟ ଅଟନ୍ତି ତ ରେସନ କାର୍ଡ଼ ମାନେ ରେସନ ସାମଗ୍ରୀ ପାଇବାର, ତ ଆପଣ ତୁରନ୍ତ ଫେରସ୍ତ କରନ୍ତୁ, ମାନେ ସମର୍ପଣ କରନ୍ତୁ ଆପଣଙ୍କ ରେସନ କାର୍ଡ଼କୁ। ଯେଉଁମାନେ ଅଯୋଗ୍ୟ ତଥାପି ସେମାନେ ରେସନ ସାମଗ୍ରୀ ପାଉଛନ୍ତି, ଚାଲାକରେ ସେମାନେ ତାଙ୍କ ରାସନ କାର୍ଡ଼କୁ ସମର୍ପଣ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଚେକିଂ ଚାଲିଛି, ଖାଦ୍ୟ ବିଭାଗ ଦଳ ପକ୍ଷରୁ ବର୍ତ୍ତମାନ ଚେକିଂ ଚାଲିଛି। ଚେକିଂରେ ଯଦି ସେମାନେ ଅଯୋଗ୍ୟ ଅଟନ୍ତି ତ ତାଙ୍କ ରେସନ କାର୍ଡ଼କୁ ବାତିଲ କରାଯିବ ବା ସେମାନେ ପରବର୍ତ୍ତୀ ସମୟରେ କୌଣସି ରେସନ ସାମଗ୍ରୀ ପାଇପାରିବେ ନାହିଁ। ଏଭଳି ଏକ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ରେସନ ସାମଗ୍ରୀ ପାଇବାର ଯିଏ ପ୍ରକୃତ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଏଠି ମିଳିପାରୁନାହିଁ। ଯଦି ଏଠି ତ ଅଯୋଗ୍ୟମାନେ ରେସନ ସାମଗ୍ରୀ ଅଧା ନେବେ ତ ତେଣୁ ଯେଉଁମାନେ ଯୋଗ୍ୟ ସେମାନେ ପ୍ରକୃତରେ ରେସନ ସାମଗ୍ରୀ ପାଇପାରୁନାହାନ୍ତି, ଯାହା ପାଇଁ ଦେଶରେ ଗରିବ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ସରକାର ଏଭଳି ଏକ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁମାନେ ଅଯୋଗ୍ୟ ସେମାନେ ତାଙ୍କ ରେସନ କାର୍ଡ଼କୁ ସମର୍ପଣ କରିପାରିବେ ଏବଂ ଯେଉଁମାନେ ଯୋଗ୍ୟ ସେମାନେ ସୁନିଶ୍ଚିତ ଭାବରେ ରାସନ ସାମଗ୍ରୀ ପାଇପାରିବେ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ କମେଣ୍ଟରେ ଦେବେ।
ତ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ବି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ ଏବଂ ସେହି ଭିଡ଼ିଓକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏହି ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।